ରିପୋର୍ଟ ହେଇଥିଲା। ଜଣେ ସିନିୟର ସିଟିଜେନକୁ ତାଙ୍କର ପୁଅ ହତ୍ୟା କରିଦେଇଥିଲେ, ଏ ଅଭିଯୋଗ ଆସିଥିଲା और ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସେ ଅଭିଯୁକ୍ତକୁ ଡିଟେନ୍ କରିବାର ସକ୍ଷମ ହେଇଥିଲେ। ଫର୍ଦର ଇନଭେଷ୍ଟିଗେସନ ରେ ଯାହା ଜଣାପଡ଼ିଛି, ସେ ଷ୍ଟୋରି ଯାହା ଥିଲା ସେ କନଫର୍ମ ହେଉଛି और जो ଆକ୍ୟୁଜ୍ଡ ମଧ୍ୟ ସେ କନଫେସ୍ କରିଛନ୍ତି କି ପଇସା ଅଭାବରେ और ଲୋନ୍ ଯେହେତୁ ତାଙ୍କ ଉପରେ ଥିଲା, ସେ ବହୁତ ମାନସିକ ଚାପରେ ଥିଲେ। ଆଉ ଯେତେବେଳେ ସେ ତାଙ୍କର ବାପାଙ୍କୁ ପଇସା ମାଗିଲେ, ତାଙ୍କ ବାପା ତାଙ୍କୁ ମନା କରିଦେଇଥିଲେ ଆଉ ସେଇଟାକୁ ନେଇକି ତାଙ୍କ ଭିତରେ ଝଗଡ଼ା ଥିଲା।
ପ୍ରେସ୍ ମିଟ୍।
ଆଉ ସେଇ ରାତିରେ ସେ ପାଖାପାଖି 1 ବେଳେ ଉଠିଛନ୍ତି ଆଉ ସେଇ ସମୟରେ ତାଙ୍କର ମାଇଣ୍ଡରେ ଆସିଲା କି ବାପାଙ୍କୁ ସେ ଆସଲ୍ଟ କରିବେ। ଆଉ ସେ ଗୋଟେ କିଚେନ୍ ନାଇଫ୍ ଆଣିଛନ୍ତି ଆଉ କିଚେନ୍ ନାଇଫ୍ ସେ ବାପାଙ୍କୁ ଆସଲ୍ଟ କରିଛନ୍ତି। ସେ ଯାହା କହିଛନ୍ତି କି ସେ ବାପାଙ୍କୁ ଉପରେ ତାଙ୍କୁ ବହୁତ ରାଗ ଆସିଲା, କାହିଁକି ପଇସା ଯାହା ସେ ଫିଲ୍ କରୁଥିଲେ, ସେ ଯେହେତୁ ସେ ଜଣେ ପୁଅ ଅଛନ୍ତି, ତାଙ୍କୁ ପଇସା ମିଳିବା କଥା, ପରନ୍ତୁ ବାପା ଦେଇନଥିଲେ, ସେଥିପାଇଁ ତାଙ୍କ ଉପରେ ରାଗ ଥିଲା। ଆଉ ଏହି ସିଚୁଏସନରେ ସେ ଏହି ଆକ୍ଟ କରିଛନ୍ତି। ଇମିଡ଼ିଏଟଲି ତାପରେ ଯେତେବେଳେ ତାଙ୍କ ମା ଦେଖିଲେ, ସେ ତାକୁ ପ୍ରିଭେଣ୍ଟ କରିଛନ୍ତି ଆଉ ଛଡ଼ାଛଡ଼ି କରାଇଛନ୍ତି। ଆଉ ସେଇ ଜାଗାରେ ଆକ୍ୟୁଜ୍ଡ ଘରେ ଅଲଗା ରୁମ୍ରେ ବସିଥିଲେ ଯେତେବେଳେ ପୋଲିସ PCR team ପହଞ୍ଚିଲା ଆଉ ତାକୁ ସେଠୁ ପୋଲିସ PCR team ନେଇକି ଥାନାକୁ ଯାଇଛି। ଇନଭେଷ୍ଟିଗେସନରେ ସାଇଣ୍ଟିଫିକ୍ ଟିମ୍ ଯେଉଁ ବ୍ଲଡ୍ ଷ୍ଟେନ୍ଡ କ୍ଲଥ୍ ଆଉ ତାଙ୍କର ହାତରେ ଆଉ ପାଦରେ ଯେଉଁ ଆକ୍ୟୁଜ୍ଡର ହାତରେ ପାଦରେ ଯେଉଁ ବ୍ଲଡ୍ ଲାଗିଥିଲା, ସେ ସବୁ ରିକଭର କରାଯାଇଛି। ଆଉ ଯେଉଁ ୱେପନ୍ ଅଫ୍ ଅଫେନ୍ସ ନାଇଫ୍ ମଧ୍ୟ ସେଇ ସ୍ପଟରୁ ଆମକୁ ରିକଭରି ହେଇଛି। ଯେଉଁମାନେ ବି ତାଙ୍କର ନେବର୍ସ ଅଛନ୍ତି, ଯେଉଁ ଫର୍ଷ୍ଟ ରେସ୍ପଣ୍ଡର ଥିଲେ, ସ୍ପଟକୁ ପହଞ୍ଚିଲେ ଆଉ ହସ୍ପିଟାଲକୁ ନେଇକି ଯିବାକୁ ମୃତକଙ୍କୁ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ପୋଲିସ ଏକ୍ଜାମିନ୍ କରିଛି। ଆଉ ନୂଆ ଆଇନ ଅନୁସାର ଇନଭେଷ୍ଟିଗେସନ ପ୍ରୋସେସ୍ କମ୍ପ୍ଲିଟ୍ କରାଯାଉଛି। ସବୁ ଏଭିଡେନ୍ସ କଲେକ୍ସନ ଯେଉଁ କରାଯାଉଛି, ତାର ଭିଡ଼ିଓ ରେକର୍ଡ଼ିଂ କରାଯାଉଛି, ଯେତେ ଲୋକଙ୍କୁ ଏକ୍ଜାମିନେସନ କରାଯାଉଛି ଆଉ ଅନ୍ୟ ସବୁ ଷ୍ଟେପ୍ସ ନୂଆ ଆଇନ ଅନୁସାର ଆମେ କମ୍ପ୍ଲିଟ୍ କରି ଆଜି ତାଙ୍କୁ କୋର୍ଟକୁ ଚାଲାଣ।
ସାର୍,
ଟାଇମିଂଟା କେତେବେଳେ ଯେତେବେଳେ ଷ୍ଟାବିଂ କଲା?
ଏକ୍ଜାକ୍ଟ ଟାଇମିଂ ଯାହା ଅଛି, 3:30ରୁ 4ଟା ମଝିରେ ତାଙ୍କର ଯୋଉ
ସାର୍, ଏ ପ୍ରତିଷ୍ଠିତ
ଗୋଟେ ବେଳେ କଲା ବୋଲି କହୁଥିଲେ ଯୋଉଟା।
ଗୋଟେ ବେଳେ ସେ ଉଠିଥିଲା, ଉଠିକି ସେ ମେଡ଼ିସିନ ଖାଇକି ଶୋଇଥିଲା ଆଉ ରାତିରେ ତାପରେ 1 ବେଳେ ପାଖାପାଖି ଉଠିଲା। ସେ ଉଠିକି ତାପରେ ତାର ମାଇଣ୍ଡରେ ଆସିଲା କି ମୁଁ ଏମିତି ଘଟଣା।
ସାର୍, ପ୍ରତିଷ୍ଠିତ ଲ କଲେଜର ପ୍ରଫେସର ଥିଲେ, କ'ଣ ଏମିତି ପଇସା ଅଭାବ ଥିଲା?
ସାର୍, କିଛି ସେ ରେଜିଗ୍ନେସନ ଦେଇଛି ତାଙ୍କ ଯୋଉଠି ଲେକ୍ଚରସିପ୍ କରୁଥିଲେ ଏବଂ ଆଉ ସେ ସୋସିଆଲ ଆକ୍ଟିଭିଟିରୁ ଦୂରେଇ ଯାଇଥିଲେ, ପ୍ଲାନ୍ କରୁଥିଲେ କି ନା ସେମିତି?
ସେ LLM କରିବାକୁ ଯାହା ଜଣାପଡ଼ୁଛି, ସେ ବାହାରକୁ ଯାଇଥିଲେ ପାଠ ପଢ଼ିବା ପାଇଁ और ସେଠି ସେ ତାଙ୍କର ଏଜୁକେସନ ରେ କିଛି ପ୍ରୋବ୍ଲେମ୍ ହେଇଥିଲା। କୋଷ୍ଟାରିକା ସେ ଯାଇଥିଲେ ଆଉ ସେଠି କିଛି ପ୍ରୋବ୍ଲେମ୍ ହେଇଥିଲା ଆଉ ସେ ଏଜୁକେସନ କମ୍ପ୍ଲିଟ୍ କରିପାରିଲେ। और ତାପରେ ସେ ଯେତେବେଳେ କଲେଜରେ ଜଏନ୍ କରିଥିଲେ, କଲେଜରେ ଗୋଟେ ଅଣ୍ଡରଟେକିଂ ଦେଇଥିଲେ କି ସେ ଆଣିକି ତାଙ୍କର ଯେଉଁ ଡିଗ୍ରୀ ସାର୍ଟିଫିକେଟ୍ ସବୁ ଅଛି, ସେଇଟା ଡ୍ୟୁ ଟାଇମ୍ ଡିପୋଜିଟ୍ କରିବେ। ପରନ୍ତୁ ସେ ଡିଗ୍ରୀ ସେ ପାଉନଥିଲେ because ତାଙ୍କର ଏଜୁକେସନ କମ୍ପ୍ଲିଟ୍ ହେଇନଥିଲା। ଆଉ ସେଇଟାକୁ ନେଇକି ବି ସେ ମେଣ୍ଟାଲ ପ୍ରେସରରେ ଥିଲେ ଆଉ ପର୍ସନାଲ ଲୋନ୍ ଥିଲା। ଇଏ ସବୁ ଆକୁମୁଲେଟ୍ ହେଇକି ତାଙ୍କ ଉପରେ ବହୁତ ମେଣ୍ଟାଲ ପ୍ରେସର ଥିଲା और କଲେଜରୁ ମଧ୍ୟ ବାରମ୍ବାର ତାଙ୍କୁ କୁହାହେଉଥିଲା ସେ ଡିଗ୍ରୀ ସବମିଟ୍ କରିବା ପାଇଁ। ଆଉ ଯେବେ ସେ ସବମିଟ୍ ନ କରିପାରିଲେ, କଲେଜରୁ ମଧ୍ୟ ସେ ରିଜାଇନ୍ ଦେଲେ।
ସାର୍, ସେୟାର ମାର୍କେଟରେ ପଇସା ଲଗେଇଥିଲେ ସାର୍?
କଲେଜ ଅଧିକାରୀଙ୍କୁ ସାର୍ ପଚରାଉଚରା କରାଯିବ କି?
ଯେଉଁମାନେ ବି ତାଙ୍କର ଇଏ କେସ୍ ତାଙ୍କ ପ୍ରିଭିୟସ୍ କଣ୍ଡକ୍ଟ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କୁ ଆମେ କେସ୍ ରିଲେସନରେ ଏକ୍ଜାମିନ୍
କଲେଜର ଚାପ ଯୋଗୁଁ ଯେତେକ ଥିଲା ଜଲ୍ଦି ଆଣି ସବମିଟ୍ କରିଥିଲା ସାର୍ଟିଫିକେଟ୍।
ଦେଖନ୍ତୁ, କଲେଜର ଚାପ ୟା କଲେଜରେ ତାଙ୍କର କ'ଣ ଇଏ ଥିଲା, ସେଇଟା ଏବେ ସୁଦ୍ଧା କିଛି ଏଷ୍ଟାବ୍ଲିଶ ହେଇନି। और ଆମେ କଲେଜ ର ଯେଉଁ ବି ଆଡମିନିଷ୍ଟ୍ରେସନ ଅଛି, ତାଙ୍କୁ ମଧ୍ୟ ଆମେ ପଚରାଉଚରା କରିବୁ ଆଣ୍ଡ ତାଙ୍କର ଏ ଯେଉଁ ପଇସା ଅଭାବ ଆଉ ଲୋନ୍, ସେଇଟା ତାଙ୍କର ମେଜର ଥିଲା, ରିଜନ୍ ଥିଲା ତାଙ୍କର ଏଇ ଯେଉଁ ଆକ୍ଟ କରିଛନ୍ତି ତାକୁ।
ସାର୍, କେଉଁଠୁ ଋଣ କରିଥିଲା ଇଏ ଏତେ ଟଙ୍କା ସାର୍?
ଆତ୍ମହତ୍ୟା ସାର୍
Personal
sir, ଏତେ ଟଙ୍କା ସେ କେଉଁଠୁ ଋଣ କରିଥିଲା?
ବ୍ୟାଙ୍କରୁ ଲୋନ୍ କରିଥିଲେ, ପର୍ସନାଲ ଲୋନ୍ ନେଇଥିଲେ।
ସାର୍, ଡିଗ୍ରୀ ନଥାଇକି ବି କଲେଜରେ ପାଠ ପଢ଼ଉଥିଲେ?
ଅଣ୍ଡରଟେକିଂ ଦେଇକି କଲେଜରେ କି ଡ୍ୟୁ କୋର୍ସ ତାଙ୍କର ଡିଗ୍ରୀ ଆସିନି, ଡିଗ୍ରୀ ଆସିବ। ବହୁତ ଥର ଏମିତି ହୁଏ, ଡିଗ୍ରୀ ଆସିବାକୁ ଲେଟ୍ ହେଉଛି, ତ ଅଣ୍ଡରଟେକିଂ ଦେଇକି କଲେଜରେ।
ସାର୍, ଟଙ୍କାଟା ଆତ୍ମଉଦ୍ଧାରୀ ନା ବ୍ୟାଙ୍କର ପର୍ସନାଲ?
ସେ ବ୍ୟାଙ୍କରୁ ଯାହା ଲୋନ୍ ନେଇଥିଲେ, ଯାହା ଆମକୁ ଜଣା।